ନାଇଁ ମାଉସୀ, ମୁଁ ଫେରିଯିବି। ଆକ୍ଚୁଆଲି କଥା କ'ଣ କି, ମୋ କାରରେ ଗୋଟେ ପାଉଁଜି ମିଳିଥିଲା। I think ସେଇଟା ତମର ବୋଲି ସେଇଟା ତମକୁ ଫେରାଇବା ପାଇଁ ଆସିଛି। ସେ ଏଇ ଗଳିରେ ହିଁ ଆଗକୁ ଯାଇଥିଲେ, ତାପରେ କୁଆଡ଼େ ଯାଇଥିଲେ ମୁଁ ଜାଣିନି। ମୁଁ ଯାଇ ବାହାରେ ଦେଖେ। ମୁଁ ଯଦି ତାଙ୍କ ନାଁ ଜାଣିଥାନ୍ତି, ହୁଏତ କେହି କହିପାରିଥାନ୍ତେ।
ଆଦି, ଆଦି!
ଆଦିତ୍ୟ, ୟେସ୍। ଆଚ୍ଛା, ଆପଣମାନେ ଆଦିତ୍ୟଙ୍କୁ ଜାଣିଛନ୍ତି କି? ନରଣପୁର ଜଙ୍ଗଲରେ ତାଙ୍କ ସହିତ କିଛି ଘଟଣା ଘଟିଥିଲା, ସେଥିପାଇଁ ସେ ନିଖୋଜ ଅଛନ୍ତି। କହିପାରିବେ କି ତାଙ୍କ ଘରଟା କେଉଁଠି?
ହଁ, ଜାଣିଛି। ଆଗକୁ ଗଲେ ତାଙ୍କ ଘର, ତିନିଟା ଘର ଛାଡ଼ିକି ଡାହାଣ ପଟେ ତାଙ୍କ ଘର।
Okay, thank you.
Mimi, ମୁଁ ଅନାଥ ହେଲେ ବି ଆଜି ପର୍ଯ୍ୟନ୍ତ ତମେ ମୋତେ ଅନୁଭବ କରିବା ପାଇଁ ଦେଇନ। ଗୋଟେ ମାଆର ସ୍ନେହ ଦେଇ ମୋତେ ସାରା ଜୀବନ ତମ ପାଖରେ ଋଣୀ କରିଦେଇଛ। ତମେ ମୋ ଜୀବନ ମିମି।
ଭଗବାନ ବଡ଼ ନିଷ୍ଠୁର, ତୋ ପାଖରୁ ତୋର ସବୁ କିଛି ଛଡ଼େଇ ନେଇଛନ୍ତି।
I think ମୁଁ ଭୁଲ ସମୟରେ ଚାଲି ଆସିଛି। ଏବେ ଫେରିଯିବା ଉଚିତ ହେବ। ପରେ ଆସିବି।
କିଏ?
ତମେ ମୋତେ ଏମିତି ଟାଣିଆଲ।
ତମେ କିଏ? କାହାକୁ ଖୋଜୁଛ?
ତମେ ଆମ ଘରକୁ କ'ଣ ପାଇଁ ଆସିଛ?
ମୁଁ ତମର କିଛି ଜିନିଷ ଫେରାଇବା ପାଇଁ ଆସିଛି।
କ'ଣ ଫେରାଇବା ପାଇଁ ଆସିଛ?
ଶ୍ରଦ୍ଧା, ତୁ ତାଙ୍କୁ ଜାଣିଛୁ?
ହଁ, ମୁଁ ୟାଙ୍କୁ ଜାଣିଛି। ମିମି, ମୁଁ ୟାଙ୍କ କଥା ତୁମକୁ ଆଗରୁ କହିଥିଲି। ୟାଙ୍କ ସହିତ ମୋର ନରଣପୁରରେ ଦେଖା ହେଇଥିଲା। ଇଏ ହିଁ ମୋତେ ନରଣପୁରରୁ ଭୁବନେଶ୍ୱରକୁ ଆଣିଥିଲେ।
ଧନ୍ୟବାଦ ପୁଅ, ସେଭଳି କଷ୍ଟ ସମୟରେ ତମେ ଶ୍ରଦ୍ଧା ପାଖରେ ଛିଡ଼ା ହେଇଛ। ବାହାରେ କାହିଁକି ଛିଡ଼ା ହେଇଛ? ଭିତରକୁ ଆସ।
ନାଇଁ ମାଉସୀ, ମୁଁ ଫେରିଯିବି।
ଆକ୍ଚୁଆଲି କଥା କ'ଣ କି, ମୋ କାରରେ ଗୋଟେ ପାଉଁଜି ମିଳିଥିଲା। I think ସେଇଟା ତମର ବୋଲି ସେଇଟା ତମକୁ ଫେରାଇବା ପାଇଁ ଆସିଛି। ଏ ପାଉଁଜି ତମର।
ହଁ, ଏ ପାଉଁଜି ମୋ ଦିଦିର। ଆମେ ଏ ପାଉଁଜିକୁ ମିଶି ବହୁତ ଖୋଜିଛୁ, ହେଲେ ପାଇନୁ।
ତମେ ଏ ପାଉଁଜି ମୋତେ ଦେବା ପାଇଁ ଆସିଛ? Thank you so much.
Most welcome.
Mimi, ମୋ ପାଉଁଜି ମୋତେ ମିଳିଗଲା।
Thanks ମା। ମୁଁ ଜାଣିନଥିଲି ଏତେ କଷ୍ଟରେ ଥିବା ଝିଅ ତା ହଜି ଯାଇଥିବା ପାଉଁଜି ପାଇଁ ଏତେ ଖୁସି ହେବ।
ପୁଅ, ଭିତରକୁ ଆସ।
ନାଇଁ ମାଉସୀ, ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ମୋର ହେଇଗଲା। ମୁଁ ଏବେ ଫେରିଯିବି। Take care.
ଶ୍ରଦ୍ଧା, ଏ ପିଲା ସହିତ ତୋର କେମିତି ଦେଖା ହେଲା? ନରଣପୁରରେ କେବେ ତା ସହିତ ଦେଖା ହେଇଥିଲା?
ଏବେ ମୁଁ ତମ ହାତ ଧରି ତମ ସହିତ ନୂଆ ଜୀବନ ଆରମ୍ଭ କରିବି।
ଆଦି।